ଏବେ ଆସିଲା ବଡ଼ ଖବର। ଏହି ସମୟସୀମା ମଧ୍ୟରେ ଯଦି ଆପଣ କେୱାଇସି ନ କରନ୍ତି, ତେବେ ଆପଣଙ୍କର ରାସନ କାର୍ଡ ହୋଇଯିବ ବନ୍ଦ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ତାପରେ ଭିଡ଼ିଓଟିକୁ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ବହୁତ ସାରା ହିତାଧିକାରୀ ମାନେ ମାଗଣାରେ ରାସନ ପାଇପାରୁଛନ୍ତି, ଯେଉଁଥିରେ ବିଶେଷ କରି ଗରିବ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସାମିଲ ହୋଇଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଆସିଥିବା ଅପଡେଟ୍ ଅନୁଯାୟୀ ରାସନ କାର୍ଡ ଅନ୍ତର୍ଭୁକ୍ତ ଥିବା ସମସ୍ତ ହିତାଧିକାରୀ ମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ଯାହା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ଏବେ ବି ଆସିଛି ଏକ ନୂଆ ଅପଡେଟ୍ ଏବଂ ସେ ଅପଡେଟ୍ ଅନୁଯାୟୀ ଯଦି ଆପଣମାନେ ଅକ୍ଟୋବର 31 ସୁଦ୍ଧା ନିଜର ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ନଭେମ୍ବର 1 ବା ନଭେମ୍ବର 1 ତାରିଖରୁ ଆପଣମାନଙ୍କର ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ରାସନ ମିଳିବା ମଧ୍ୟ ବନ୍ଦ ହୋଇଯିବ। ତେବେ ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ଅକ୍ଟୋବର 31 ସୁଦ୍ଧା ନିଜର ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ମୁଁ ଆପଣମାନେ ଯଦି ନିଜର ଇ କେୱାଇସି କମ୍ପ୍ଲିଟ୍ କରିନେଇଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ୟେସ୍ ବୋଲି କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ପରିବାର ବର୍ଗ ଏବଂ ବନ୍ଧୁଜନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଇ କେୱାଇସି କମ୍ପ୍ଲିଟ୍ କରିପାରିବେ ଏବଂ ଏହି ଯୋଜନାରୁ ବାଦ ପଡ଼ିବାରୁ ନିଜକୁ ବଞ୍ଚାଇ ପାରିବେ। ଆଶା କରୁଛି ଆମର ଏ ଛୋଟ ଅପଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏହିପରି ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ।